ଜୁହାର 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 ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ବହୁତ ଦିନ ପରେ ଆସିଲି ମୋର୍ ଚ୍ୟାନେଲ୍ରେ, ଟିକେ ଲେଟ୍ ହେଲା, ବର୍ତ୍ତମାନ ମୋର୍ କାମେ ଟିକେ ବ୍ୟସ୍ତ ଅଛେଁ। କିନ୍ତୁ ଆଜ୍ ଗୋଟେ ଭିଡ଼ିଓ, ଏନ୍ତା ଭିଡ଼ିଓ ଗୋଟେ ମୁଇଁ ନେଇକିରି ଆସିଛେଁ ମୋର୍ ଚ୍ୟାନେଲ୍ରେ, ଯେନ୍ ଭିଡ଼ିଓ କି ଆଜି ଠାନୁ ପୂର୍ବରୁ ଆପଣ ନା କେବେ ଦେଖିଥିବେ ଅନ୍ୟ କୌଣସି ଚ୍ୟାନେଲ୍ରେ, ନା କେବେ ଭବିଷ୍ୟତରେ ଦେଖବାର୍କେ ପାଇବେ। ଆଜି ଆମେ ଅଛୁଁ ହାଇଦ୍ରାବାଦର ଗୋଟେ ସବେରିଆ ଗ୍ରାଉଣ୍ଡ ବୋଲସନ୍, ଗୋଟେ ବହୁତ ବଡ଼ ଗୋଟେ ଗ୍ରାଉଣ୍ଡ ଏ। ଆଜ୍ ଇନୁ ଆମେ ମକର ସଂକ୍ରାନ୍ତି ପତାଙ୍ଗୀ ମେଲା ହେସି ଦେଖବାର୍ ଲାଗି ଆସିଥିଲୁ, କିନ୍ତୁ ତାରଠୁ ବି ଗୋଟେ ଭଲ୍ ଜିନିଷ ଇନୁ ଦେଖବାର୍କେ ମିଲଲା, ଯେନ୍ଟାକି ମୁଇଁ ସେଥିର୍ଲାଗି ଗୋଟେ ବ୍ଲଗ୍ ବନାଲି ଇନୁ। ମୋର୍ ପଛାଡ଼େ ଦେଖିପାରୁଥିବେ ଆପଣ, ବହୁତ ଛୋଟ ଛୋଟ ଦିଶୁଥିବା ଆର୍ମିର ଗାଡ଼ି ମାନେ ରଖା ହେଇଛେ ସେନୁ, ଜାଲି ଟାଇପ୍ର ଗାଡ଼ିର ଉପରେ ଢପା ହେଇଛେ ଆଉ ତାର ଭିତରେ ଗାଡ଼ି ମାନେ ଅଛେ। ଏଇଟା ମାନେ ମୁଇଁ ଆଜ୍ ଆପଣଙ୍କୁ ଦେଖବାର୍କେ ଯାଉଛେଁ ଯେ ଯୁଦ୍ଧ ସମୟରେ ଆର୍ମିରେ ଗାଡ଼ି ମାନେ କେନ୍ତା ୟୁଜ୍ କରାହେସି, କେନ୍ କେନ୍ ଟାଇପ୍ର ଗାଡ଼ି ଥିସି, ଆଉ ମେଡ଼ିକାଲ ଫ୍ୟାସିଲିଟି କେନ୍ତେ ଦିଆହେସି ଯୁଦ୍ଧ ସମୟରେ, ଜଙ୍ଗଲ ଭିତରେ ଯେନ୍ ଜାଗାରେ ରାସ୍ତା ନାଇଁ ଥାଏ ସେ ଜାଗାରେ ରାସ୍ତା କେନ୍ତାକିରି ବନା ହେସି, ଆଉ ଆର୍ମିର ଟ୍ୟାଙ୍କ କେନ୍ତା ଥିସି, ଆଉ ବହୁତ ପରସ୍ପର ଭିତରେ ଆର୍ମିରେ ସିଗ୍ନାଲ କମ୍ୟୁନିକେସନ୍ କେନ୍ତାକିରି କରାଯାଏସି ଯୁଦ୍ଧ ସମୟରେ। ଇ ସବୁ ଜିନିଷ ଇ ଭିଡ଼ିଓରେ ଆଜ ଆପଣ ଦେଖବାର୍କେ ଯାଉଛନ୍। ମୁଇଁ 100ରୁ 110% ଚ୍ୟାଲେଞ୍ଜ ଦେଇକିରି କହେମି ଯେ ଇ ଭିଡ଼ିଓରେ ଆଜ ଆପଣ ଯେନ୍ଟା ମାନେ ଦେଖିବେ, ଆଜଠାନୁ ପୂର୍ବରୁ ଆପ କେହି ବି ଏନ୍ତା ଭିଡ଼ିଓ ନାଇଁ ବନେଇଥିବେ କି ଆପଣ କେବେ ଏନ୍ତା ଭିଡ଼ିଓ ନାଇଁ ଦେଖିଥିବେ, ଆଉ ମୋର୍ ପରେ ବି ଏଇ ପ୍ରକାରର ଭିଡ଼ିଓ କେବେ ନାଇଁ ଦେଖିପାରନ୍ ଭବିଷ୍ୟତରେ। ସେଥିର୍ଲାଗି ଆଜିର ଭିଡ଼ିଓ ବହୁତ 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 ସ୍ପେଶିଆଲ ହେବାର୍କେ ଯାଉଛେ। ମୋର୍ ପଛାଡ଼େ ଦେଖିପାରୁଥିବେ ଯେନ୍ ସବୁ ଗାଡ଼ି ମାନେ ଅଛେ ଆର୍ମିର, ହେଥି ବହୁତ ସ୍ପେଶିଆଲ ଜିନିଷ ମାନେ ଅଛେ ଯେନ୍ଟାକି ଆଜ୍ ମୁଇଁ ଆପଣଙ୍କୁ ଦେଖାବାର୍କେ ଯାଉଛେଁ। ଆଉ ଏଇଟା ପୁରା କମ୍ପ୍ଲିଟଲି ଲିଗାଲ, ଏଇଟା ପବ୍ଲିକ ମାନଙ୍କୁ ଦେଖାବାର୍ ଲାଗି ହିଁ ଆଜକା ଇନୁ ଡିସପ୍ଲେ କରାଯାଇଛେ। ମୁଇଁ ସେତାକର ପାରମିସନ୍ ନେଇକିରି ସେତାକୁ ପଚରେଇକିରି ହିଁ ଏ ଭିଡ଼ିଓ ବନେଇଛେଁ, ଏଥିରେ କିଛି ବି ଇଲିଗାଲ ନାଇଁନ। ଯେନ୍ଟାକି ଆଜିର ଭିଡ଼ିଓ ଯୋଶୀ ବରଗଡ଼ିଆ ଏକ୍ସ ଆର୍ମିରେ ଆପଣ ଦେଖବାର୍କେ ଯାଉଛନ୍। ଆଣ୍ଡ ଏକ୍ସକ୍ୟୁଜ୍ ମି ପ୍ଲିଜ୍, ବହୁତ ଦିନ ପରେ ଟିକେ ଲେଟ୍ରେ ଆସିଲି, ବର୍ତ୍ତମାନ ମୋର୍ କାମେ ଟିକେ ବିଜି ରହୁଛେ ମୁଇଁ, ଆଉ ମାନେ 8-10 ଦିନ 15 ଦିନ ବହୁତ ହି ଲେଟ୍ ହେଇଗଲାନ ଭିଡ଼ିଓ ଅପଲୋଡ଼ କରବାର୍, କିନ୍ତୁ ଚେଷ୍ଟା କରୁଛେ ମୁଇଁ କଣ୍ଟିନ୍ୟୁ ଭିଡ଼ିଓକେ ଅପଲୋଡ଼ କରବାର୍ ଲାଗି ମୋର୍ ଚ୍ୟାନେଲ୍ରେ।
ତ ଇଟା ଆମେ ପହଲା ଆସଲା ଗୋଟେ ଗାଡ଼ିଟେ ଏଇ ଜାଗାରେ ଅଛେ, ଯେନ୍ ଗାଡ଼ିକେ ନେଟ୍ରେ କ୍ୟାମୋଫ୍ଲାଇଜ୍ କରାହେଇଛେ। ଇଟା ହଉଛେ ଫାଷ୍ଟ ଆମେ ଦେଖମା ଆଜି ମେଡ଼ିକାଲ ଭ୍ୟାନ୍ ଆର୍ମିରେ। ଏଟାକେ ଫିଲ୍ଡ ମେଡ଼ିକାଲ ଭ୍ୟାନ୍ ବୋଲା ଯାଏସି, ଯେନ୍ଟାକି ଯୁଦ୍ଧ ସମୟରେ ଏଇ ଗାଡ଼ିର ୟୁଜ୍ କରାଯାଏସି ଘାୟଲ ଯବାନ ମାନଙ୍କର ଟ୍ରିଟମେଣ୍ଟ କରବାର୍ ଲାଗି। ବେଲେ ଇନୁ ଦେଖିପାରୁଥିବେ ଏଇ ଭିତରେ ଷ୍ଟ୍ରେଚର ଅଛେ, ମାନେ ସବୁ ପ୍ରକାରର ମନିଟର ମାନେ ଅଛେ। ଏଇଟା ତାର ମାନେ ଗୋଟେ ପ୍ରକାରର ICU ଟାଇପ୍ର ହେଇଛେ। ଏଇ ଜାଗାରେ ମାନେ ପ୍ରାୟ ଟ୍ରିଟମେଣ୍ଟ ଜଣେ ଗୋଟେ ଘାୟଲ ସୋଲଜରକେ କମ୍ ସେ କମ୍ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆଉ ମେନ୍ ହସ୍ପିଟାଲକେ ପହଞ୍ଚାବାର ତକ୍ ଏଇ ଜାଗାରେ ତାହାକେ ପୁରା କମ୍ପ୍ଲିଟଲି ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯାଇ ପାରସି। ଆଉ କୌଣସି ବି ଜାଗାରେ ପାହାଡ଼ ପର୍ବତ ହଉ, ଜଙ୍ଗଲ ହଉ, ଯେନ୍ ଜାଗାରେ ବି ହଉ, ଏଇ ଗାଡ଼ିଟା ପହଞ୍ଚି ଯାଏସି। ଓକେ, ଆମେ ଦେଖି ସାରିଲା ଆର୍ମିର ମେଡ଼ିକାଲ ଭ୍ୟାନ୍। ଇହାଦେ ବର୍ତ୍ତମାନ ଏଇଟା ଆମେ ଯେନ୍ ଜାଗାକେ ଆସିଛେ, ଏଇ ଜାଗାରେ ଗୋଟେ ଥୁଆ ହେଇଛେ ଗୋଟେ ଜାଏଣ୍ଟ ଜେସିବିଟେ। ଏଇଟା ବହୁତ ବଡ଼ ଜେସିବିଟେ, ବହୁତ ପାୱାରର ଜେସିବି ଏ। ଯୁଦ୍ଧ ସମୟରେ ଆର୍ମିର ଗାଡ଼ି ମାନେ ଯାଉଥିଲା ବେଲେ ଯେନ୍ ରାସ୍ତାରେ ବଡ଼ ବଡ଼ ପଥର କି ପାହାଡ଼ କି ସ୍ନୋ ବରଫ ଯଦି ବି ଥିବା ବେଲେ ସେ ସବୁ ଜିନିଷକେ ଏଇଟା ହଟେଇ ପାରସି। ଆଉ ତାର ସାଙ୍ଗେ ଏଇଟା ଗୋଟେ ମିନି ଜେସିବିଟେ ବି ଅଛେ, ଏଇଟା ବି ୟୁଜ୍ କରାଯାଏସି। ଇନୁ ଦେଖୁଥିବେ ମାନେ ଆମର ବାହାରର ସିଭିଲ୍ ପବ୍ଲିକ୍ ଛୁଆମାନେ ବଡ଼ମାନେ କେନ୍ତା ସମସ୍ତେ ଏନ୍ଜୟ କରୁଛନ୍, ଫଟୋ ଉଠଉଛନ୍ ସେଟା ଦେଖିକିରି। ତାରପରେ ଏଇଟା ବି ଗୋଟେ ମାନେ ପ୍ରକାରର ଜେସିବି ଏ, ଯେନ୍ଟାକି କଲର୍ ତ ଆମର ଆର୍ମିର ହିଁ ଗ୍ରୀନ୍ କଲର୍ କରାହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଜେସିବି ମାନେ ସବୁ ରୋଡ଼ କ୍ଲିୟର କରବାର୍ ଲାଗି ୟୁଜ୍ କରାଯାଏସି ଯୁଦ୍ଧ ସମୟରେ। ଆଉ ଇଟା ଭ୍ୟାନ୍ ଯେନ୍ଟା ଇଟା ଦେଖୁଛନ୍, ଇଟା ହଉଛେ ରିକଭରି ଭ୍ୟାନ୍। ଇ ଭ୍ୟାନ୍ରେ ଯଦି ଯେନ୍ ଶହ ଶହ ଗାଡ଼ି ଯାଏସି ଗୋଟେ ମାନେ କାନବାଇରେ ଥରେ ଗଲେ ତାର ମାନେ ଲାଇନ୍ ଲାଇନ୍ ହେଇକିରି ଶହ ଶହ ଗାଡ଼ି ଯାଉଥିସି, ସେଥିର୍ଲାଗି ଯଦି କୌଣସି ଗାଡ଼ି ଖରାପ ହେଲେ ଇ ରିକଭରି ଭ୍ୟାନ୍ ୟୁଜ୍ କରାଯାଏସି, ଯେନ୍ଟା ଇହାଦେ ଦେଖିଲେ। ତାରପରେ ଇଟା ଆମେ ଆସଲା ଯେନ୍ଟାକି ଇଟା ଆମର ଆର୍ମିର ପୁରା ଅରିଜିନାଲ ଟ୍ୟାଙ୍କ ଏ ଆଉ ୟୁଜେବୁଲ୍ ଟ୍ୟାଙ୍କ ଏ। ବର୍ତ୍ତମାନ ଏଇଟା ପୁରା ସର୍ଭିସରେ ଅଛେ। ଟ୍ୟାଙ୍କ ଉପରେ ଏନ୍ତା ଗୋଟେ MMG gun fit ହେଇଥିସି, ଯେନ୍ ଗନ୍ରେ କି ବର୍ତ୍ତମାନ ତ ଗୁଲି ନାଇଁନ, ଗୁଲି ଥିଲେ ଇନୁ ମାନେ ସିଭିଲ୍ ପବ୍ଲିକ୍ ସେଟାକେ ଛେଡ଼ଛାଡ଼ କରିବେ ବୋଲିକିରି ନା ରଖାଯାଇ। ଏଥି ପୁରା ଗୁଲି ବେଲ୍ଟର ଗୁଲି ଲାଗ୍ସି, ମାଲ ମାଲ ହେଇକିରି ଯେନ୍ ଗୁଲିଟା ତାର ମାନେ ଗୋଟେ ଆଡ଼ୁ ପଶୁଥିସି, ଗୋଟେ ଆଡ଼ୁ ବାହାରୁଥିସି। ଏଇଟା ଟ୍ୟାଙ୍କର ବ୍ୟାରେଲ୍ ଦେଖିପାରୁଥିବେ କେତେ ଲମ୍ବା ଅଛେ। ଆଉ ଇ ବ୍ୟାରେଲ୍ ଯେନ୍ଟା ଇ ଟ୍ୟାଙ୍କ ଯେତେବେଲେ 50-100 ରାଉଣ୍ଡ ଫାୟାର କରାଯାଇ ସାରିଲା ପରେ ସଫା କରାଯାଏସି ବେଲକେ ବହୁତ 10 ଜଣ 12 ଜଣ ଲାଗସନ୍ ସେଟାକେ ସଫା କରବାର୍ ଲାଗି ଖାଲି ତାର ବ୍ୟାରେଲ୍କେ। ତାରପରେ ଏଇଟା ଆମେ ଇହାଦେ ଆସଲା, ଏଇଟା ହଉଛେ ଆମର ଆର୍ମିର ସିଗ୍ନାଲ ଆଣ୍ଡ କମ୍ୟୁନିକେସନ୍ ଭ୍ୟାନ୍। ଇ ଜାଗାରେ ଯେନ୍ ସମୟରେ ମୋବାଇଲ ନାଇଁ ଥାଇ, ଟେଲିଫୋନ୍ ନାଇଁ ଥାଇ, ସେ ସମୟରେ ବି ଇ ଗାଡ଼ିର ବ୍ୟବହାରରେ ଜଙ୍ଗଲ ଭିତରେ ଥାଇକିରି ବି ପରସ୍ପର ଭିତରେ ଟ୍ରୁପ୍ସ ମାନେ କମ୍ୟୁନିକେସନ୍ କରୁଥିଲେ, କଥାବାର୍ତ୍ତା ହେଉଥିଲେ। ଏଇଟା ସବୁ ଜାଗାରେ ଇ ନେଟୱାର୍କଟା କାମ କରସି। ଆଉ ଆମର ଇ ମୋବାଇଲ ଫୋବାଇଲ ଇହାଦେ ବି ମାନେ ସେ ଜିନିଷ୍ ମାନଙ୍କୁ ଭରସା ନା କରାଯାଏ, ସେଟା କିଏ ହ୍ୟାକ୍ କରବା କି କିଏ କେନୁ ଟ୍ରେସ୍ କରବା ବୋଲିକିରି। ହେଥିର୍ ଲାଗି ଇ signal and communication van. Okay, ଆମେ ସିଗ୍ନାଲର କମ୍ୟୁନିକେସନ୍ ଗାଡ଼ି ଦେଖି ସାରିଲା ପରେ ଆମେ ଫେର୍ ଥରେ ଟିକେ ଟ୍ୟାଙ୍କ ଉପରକେ ଚଢ଼ିକିରି ଦେଖାସି, ଭଲ୍ ହେବା ବୋଇଲି, ଭିଡ଼ିଓଟା ଭଲ୍ ହେବା। ଏଇଟା ହଉଛେ ଟ୍ୟାଙ୍କ ଉପରେ ଯେନ୍ MMG gun mount ହେଇଛେ, MMG gun ଏଇଟା। ଆଉ ବର୍ତ୍ତମାନ ଚାଲୁନ୍ ଟିକେ ଦେଖମା ଟ୍ୟାଙ୍କ ଭିତରଟା ବି କେନ୍ତା ଥିସି, ଯେନ୍ଟାକି ଆପଣମାନେ କେବେ ନା ଦେଖିପାରନ୍, ଆଜି ଦେଖମା ଏଇ ଜାଗାରେ।
ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଟ୍ୟାଙ୍କ ଭିତରେ ଅଛେ। ଆଉ ଟ୍ୟାଙ୍କ ଭିତରେ ଏଥିରେ କାଣା କାଣା ଏଥିରେ ଅପରେଟିଂ ଫପରେଟିଂ ମୁଇଁ ତ କିଛି ନାଇଁ ଜାନି, ଏଥିର୍ ଲାଗି ସ୍ପେଶାଲ ଟ୍ରେନିଂ କରା ପଡ଼ସି, ଯେନ୍ଟା କି ମୁଇଁ ନାଇଁ କରି।
ଓକେ, ବର୍ତ୍ତମାନ ଟ୍ୟାଙ୍କ ଭିତରର ବି ପାର୍ଟସ୍ ମାନେ ଯେନ୍ଟା ଅଛେ ଟିକେ ମୁଇଁ ଦେଖାବାର୍କେ ଚେଷ୍ଟା କରସି, ଯାହା ମୁଇଁ ଜାନିଛେଁ। ଇଟା ହଉଛେ ଟ୍ୟାଙ୍କର ବ୍ୟାରେଲ୍, ବ୍ୟାରେଲ୍ର ଷ୍ଟାର୍ଟିଂ ପଏଣ୍ଟ। ଆଉ ଇଟା ଯେନ୍ ମୁଇଁ ଦେଖଉଛେଁ ଆଙ୍ଗୁଠ ଲମେଇକିରି, ହେଟା ବ୍ୟାରେଲ୍ଟା ଯାଇଛେ ପୁରା ଆଗକେ ଟ୍ୟାଙ୍କ ଭିତରୁ ଭିତରୁ ଦେଖିପାରୁଥିବେ। ଆଉ ଇଟା ହଉଛେ ଟେଲିସ୍କୋପ୍, ଟ୍ୟାଙ୍କ ଭିତରୁ ଥାଇକିରି ବାହାରକେ ଯେନ୍ତା କ୍ଲିୟର ଜଣେ ଯେନ୍ତା ଦେଖିପାରବା। ଇଟା ଗୋଟେ ବଡ଼ ଟେଲିସ୍କୋପ୍ ଅଛେ, ଗୋଟେ ଛୋଟଟା ଗୋଟେ ଅଛେ। ଇନୁ ଦେଖିକିରି ପୁରା ଦୁଶ୍ମନର ଟ୍ୟାଙ୍କକେ ଟାର୍ଗେଟ ଲଗାଯାଏସି। ଆଉ ଇ ଜାଗାରେ ଫାୟାର କରବାର୍ ଲାଗି ବି ବଟନ୍ ମାନେ ଅଛେ, ଗୋଟେ ପରେ ଗୋଟେ ଇନୁ ଗୁଲି ଟ୍ୟାଙ୍କର ଫାୟାର ହେବା। ଏଇଟା ଦେଖିପାରୁଥିବେ, ବହୁତ ମେସିନ୍ ପାତି ଭିତରେ ତ ଅଛେ। ଏଇଟା କେତେ
ତ ଭାଇମାନେ, ଆଜିର ବ୍ଲଗ୍ରେ ଆପଣ ଦେଖିଲେ, ବହୁତ ଖାସ୍ ବ୍ଲଗ୍ ହେଲା ଯେ ମାନେ ଆମର ଆର୍ମିରେ କେନ୍ତାକିରି ଯୁଦ୍ଧରେ କେନ୍ ପ୍ରକାରର ଗାଡ଼ି ମାନେ ୟୁଜ୍ କରାଯାଏସି, କେନ୍ତା ସିଚୁଏସନ୍ରେ ସେଟାକେ ୟୁଜ୍ କରାଯାଏସି। ବୋଧ ହୁଏ ଇ ପ୍ରକାରର ଭିଡ଼ିଓ ଆପଣମାନେ କେବେ ଆଗରୁ ନାଇଁ ଦେଖିଥିବେ କି କିଏ ଆପଣଙ୍କୁ ନାଇଁ ଦେଖେଇଥିବେ। କେନ୍ସି ବି ଚ୍ୟାନେଲ୍ରେ ମୁଇଁ ଏଇଟା ଚ୍ୟାଲେଞ୍ଜ କରିପାରମି। ଯଦି କ'ଣ କେବେ ଦେଖିଥିଲେ ବେଲେ କମେଣ୍ଟ ସେକ୍ସନ୍ରେ ଲେଖିକିରି ଜଣାଉନ୍ କି କାଁ ହେଲେ କି ଇନୁ ବହୁତ ପବ୍ଲିକ୍ ଅଛନ୍, କିନ୍ତୁ କାହାକେ ଏନ୍ତା ସୁଯୋଗ ନାଇଁ ମିଲୁଥିବା କେବେ ଅଚାନକ ଏନ୍ତା ଜାଗାକେ ପହଞ୍ଚିବାର୍ ଲାଗି। ଏଇଟା ତ ଡିସପ୍ଲେ କରାଯାଇଛି ପବ୍ଲିକ୍ ମାନଙ୍କର ଲାଗି, କିନ୍ତୁ କାହାକେ ଏନ୍ତା ସୁଯୋଗ ପ୍ରାୟ ନାଇଁ ମିଲୁଥିବା। ସେଥିର୍ଲାଗି ଆଜିର ବ୍ଲଗ୍ଟା ବହୁତ ସ୍ପେଶିଆଲ୍ ହେଲା ମୋର୍ ହିସାବେ। ଆଉ ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଚ୍ୟାନେଲ୍ରେ ମୁଇଁ କଣ୍ଟିନ୍ୟୁ ରହିମି। ଏଥର ଟିକେ ଟାଇମ୍ କମ୍ ମିଲୁଛେ, ବହୁତ ଗ୍ୟାପ୍ ଦେଇକିରି ମୁଇଁ ଆସୁଛେଁ, ଭିଡ଼ିଓ ଗ୍ୟାପ୍ ଦେଇକିରି ମୋର ଭିଡ଼ିଓ ଅପଲୋଡ଼ ହଉଛେ, କିନ୍ତୁ ଇନି ଆଡ଼କେ ଅପଲୋଡ଼ କଣ୍ଟିନ୍ୟୁ ରହେବା। ବେଲେ ଯୋଶୀ ବରଗଡ଼ିଆ ଏକ୍ସ ଆର୍ମି ଚ୍ୟାନେଲ୍ରେ ଇ ଭିଡ଼ିଓ ଆପଣ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଲେଖିକିରି ଜଣାବେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ please and please and please subscribe କରବେ, ଭିଡ଼ିଓକୁ ବି ଲାଇକ୍ କରବେ। ହୃଦାନନ୍ଦ ଯୋଶୀର ଆପଣ ସମସ୍ତଙ୍କୁ ଫେର୍ ଥରେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।